ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ସରକାରୀ କାର୍ଯ୍ୟାଳୟରୁ ଜବତ ହେଲା ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଇରିଗେସନ ଡିଭିଜନ ଅଧୀନସ୍ଥ ଡେରାବିଶ ଇରିଗେସନ ସବ୍ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ବିରୋଧରେ ଅଭିଯୋଗ ପରେ ଅଭିଯୋଗ ଆସିବାରୁ ଆଜି ସକାଳୁ ଏକକାଳୀନ ୭ଟି ଜାଗାରେ ଚଢ଼ାଉ ହୋଇଛି। ଚଢ଼ାଉରେ 2 ଜଣ ଅତିରିକ୍ତ ଏସ୍ପି, 9 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଏବଂ 4 ଜଣ ଏସ୍ଆଇ ସାମିଲ ଥିବାବେଳେ ଭୁବନେଶ୍ୱର ବାଲିଅନ୍ତା ଜୋହଳରେ ଥିବା 4 ମହଲା କୋଠା, କଟକ ଚୌଦ୍ୱାରରେ ଥିବା 2 ମହଲା ଘର, କଟକ ବାଙ୍କିରେ ଥିବା ପୈତୃକ ଘର, କେନ୍ଦ୍ରାପଡ଼ା ଅଫିସ ଚାମ୍ବର, ଢେଙ୍କାନାଳରେ ସମ୍ପର୍କୀୟଙ୍କ ଘର ସମେତ ଭୁବନେଶ୍ୱର ପଟିଆରେ ସମ୍ପର୍କୀୟଙ୍କ ଘରେ ଆଜି ଭୋରୁ ଏକକାଳୀନ ଚଢ଼ାଉ କରିଛି। ଶ୍ରୀ ରାୟଙ୍କ ସରକାରୀ କାର୍ଯ୍ୟାଳୟରେ ଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତନ୍ନ ତନ୍ନ କରି ଯାଞ୍ଚ କରିବା ସହ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଭିଜିଲାନ୍ସ। ତେବେ ଅଧିକ ତଦନ୍ତ ପାଇଁ ଶ୍ରୀ ରାୟଙ୍କୁ ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ।
କୋଉଟା?
ଟଙ୍କା କାହାର ସାର୍?
ମୋର।
କେତେ ଟଙ୍କା? ଅଫିସରେ କେତେ ଟଙ୍କା?
ହଁ।
କେତେ ଟଙ୍କା?
ଅଫିସରେ ଟଙ୍କା ରଖିଥିଲି ସେ ମାନେ।
କେତେ ଟଙ୍କା ସାର୍?
କେତେ ଟଙ୍କା ରଖିଥିଲି ସେମାନେ ଗଣିଥିବେ, କହିବେ।
ଘର ସବୁ କରିଛନ୍ତି ସାର୍, ଏତେ ବଡ଼ ଘର କରି ଆପଣ ଟଙ୍କା ଦଉଛନ୍ତି।
ଏହି କ୍ରମରେ ସରକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ସମ୍ପର୍କୀୟ ରହୁଥିବା ଢେଙ୍କାନାଳ ସାନ 60 ବାଟିଆରେ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ରେଡ୍ରେ ସାମିଲ ଅଛନ୍ତି 8 ଜଣିଆ ଟିମ୍। ଢେଙ୍କାନାଳରେ ଥିବା ତାଙ୍କ ଶଳାଙ୍କ ଶ୍ୱଶୁର ଘରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିବା ବେଳେ ବହୁ ଦରକାରୀ କାଗଜପତ୍ର ବାହାରିଥିବା ଜଣାପଡ଼ିଛି। ସହକାରୀ ଯନ୍ତ୍ରୀଙ୍କ ଘରେ ଅଫିସ ସମେତ ସମ୍ପର୍କୀୟଙ୍କ ଘରକୁ ମିଶାଇ ମୋଟ ୭ଟି ଜାଗାରେ ଏକା ସାଙ୍ଗରେ ଚଢ଼ାଉ ଚାଲିଛି। ଭଦ୍ରକ, କେନ୍ଦ୍ରାପଡ଼ା, କଟକ ସମେତ ଢେଙ୍କାନାଳରେ ଚାଲିଛି ରେଡ୍। କେନ୍ଦ୍ରାପଡ଼ାରୁ ମଳୟ ସାହୁ, ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।